ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ବାଇବେଲ ସୋସାଇଟି ଅଫ୍ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ।
ଦୀପ ଶିଖା ସେ ତ ଦୀପ ଶିଖା।
ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଶୁଣିବା, ତାହା ହେଉଛି ସନ୍ତୁଷ୍ଟ ରୁହନ୍ତୁ। ଏ ଦିନମାନକେ ଆମେ ଦେଖୁ ଯେ ମନୁଷ୍ୟ ଜୀବନରେ ଗୋଟେ ଅସନ୍ତୁଷ୍ଟ ଭାବ ବଢ଼ି ଚାଲିଛି। ଅସନ୍ତୁଷ୍ଟ କାହିଁକି? ଯେ ସେ ଯାହା ଇଚ୍ଛା କରୁଛି ପାଇବା ପାଇଁ, ସେ ପାଇପାରୁନାହିଁ। କାରଣ ଏ ଦିନମାନଙ୍କରେ ଆପଣ ଦେଖିବେ ଲାଳସାଟା ବଢ଼ିଯାଇଛି, ଜଗତ ପ୍ରତି ମନୁଷ୍ୟର ଆକର୍ଷଣ ବଢ଼ିଯାଇଛି। ସେ ଜାଣେ ନା ସେ କେତେ ଦିନ ରହିବ, କିନ୍ତୁ ଜଗତ ପ୍ରତି ତାର ଯେଉଁ ଆକର୍ଷଣ ଆଉ ସେଥିପ୍ରତି ତାର ଯେଉଁ ବିତୃଷ୍ଣା ଭାବ, ତାକୁ ସନ୍ତୁଷ୍ଟ ହେବା ପାଇଁ ଦେଇପାରୁନାହିଁ। ବାଇବେଲର ପଦ ପଢ଼ିବା, ପ୍ରଥମ ତୀମଥି ତାର 6 ପର୍ବ ତାର 6, 7 ଆଉ 8 ଲେଖାଯାଉଛି, ଈଶ୍ୱର ପରାୟଣତା ସନ୍ତୋଷ ଭାବଯୁକ୍ତ ହେଲେ ପ୍ରକୃତରେ ବିଶେଷ ଲାଭଜନକ। କାରଣ ଆମ୍ଭେମାନେ ଜଗତକୁ କିଛି ଆଣିନାହୁଁ, ପୁଣି ଏଠାରୁ କିଛି ଘେନି ଯାଇ ନପାରୁ। ଏଣୁ ଅନ୍ନ ବସ୍ତ୍ର ଥିଲେ ଆମ୍ଭମାନଙ୍କ ନିମନ୍ତେ ଯଥେଷ୍ଟ। ଏଠାରେ ଆମେ ଦେଖୁ, କାରଣ ଆମ୍ଭେମାନେ ଜଗତକୁ କିଛି ଆଣିନାହୁଁ, ପୁଣି ଏଠାରୁ କିଛି ଘେନି ଯାଇ ନପାରୁ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ ଯେ ଆପଣ ଯେତେବେଳେ ଜଗତକୁ ଆସିଲେ, ସେ ସମୟରେ କ'ଣ ନେଇକି ଆସିଥିଲେ? ଆଜି ଆମେ ଜଗତକୁ କେତେ ଆପଣାର ମନେ କରୁଛୁ, କିନ୍ତୁ ଆସିବା ସମୟରେ ଆମେ କ'ଣ ନେଇକି ଆସିଥିଲୁ? ଆଉ ମନୁଷ୍ୟ ଏଠୁ ବାହୁଡ଼ି ଯିବା ସମୟରେ କ'ଣ ନେଇକି ଯାଇପାରେ? ଆମେ ଯେତେ ସାଉଁଟୁଛୁ, ଆମେ ଜାଣୁନା ସେସବୁ କାହାର ହେବ। ଆପଣ ଜଗତକୁ ଯେତେ ଆପଣାର ମନେ କଲେ ମଧ୍ୟ ଦିନେ ଛାଡ଼ିକି ଯିବା ପାଇଁ ପଡ଼ିବ। ମନୁଷ୍ୟ କେବଳ ଧାଉଁଛି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ନା ଖାଇବା ପାଇଁ ସମୟ, ନା ବିଶ୍ରାମ ପାଇଁ ସମୟ, ନା ଠିକ୍ ସମୟ ସେ ଶୋଉଛି। କେବଳ ସେ ଧାଉଁଛି କେବଳ ଗୋଟେଇବା ପାଇଁ। କିନ୍ତୁ ସେ ଜାଣେ ନା ଏସବୁ ଗୋଟେଇବା ଭିତରେ ତାର ନିଜର ଭାଗ କ'ଣ। ଯେତେବେଳେ ସେ ଏଠୁ ଯିବ, ସେ ଯିବା ସମୟରେ କ'ଣ ନେଇକି ଯିବ? ପ୍ରିୟ ବନ୍ଧୁ, ଆଜି ଏ ପ୍ରସଙ୍ଗରେ ଆମେ ଧ୍ୟାନ କରିବା, ସନ୍ତୁଷ୍ଟ ରୁହନ୍ତୁ। ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ରୁହନ୍ତୁ। ମନୁଷ୍ୟର ଅଭାବ କେତେବେଳେ ହୁଏ? ଯେତେବେଳେ ସେ ଆବଶ୍ୟକତା ବଢ଼େଇ ଦିଏ। ସେ ଭାବେ ଯେ ମୋତେ ଆହୁରି ଦରକାର। ଆପଣ ଲୋକମାନଙ୍କୁ ଦେଖନ୍ତୁ, କେବଳ ଧନ ପାଇଁ କାଙ୍ଗାଳି ହେଇକି ପରିବାର, ବନ୍ଧୁବର୍ଗ, ପ୍ରିୟଜନ, ଆତ୍ମୀୟ ସମସ୍ତଙ୍କୁ ହରାଉଛନ୍ତି। ଏପରିକି ଧନ ପାଇଁ ନିଜର ପ୍ରିୟଜନମାନଙ୍କୁ ହତ୍ୟା କରିବା ପାଇଁ ମଧ୍ୟ ପଛଉନାହାନ୍ତି। ଆପଣ ପ୍ରତିଦିନ ଖବରକାଗଜରେ ବା ସମାଚାର ଶୁଣିଲେ ଆପଣ ଜାଣିପାରୁଥିବେ, ମନୁଷ୍ୟ ଯେତେ ପାଗଳ ପରି ହେଉଛି ସଂସାର ପାଇଁ, ଜଗତ ପାଇଁ, ଏଠୁ ଯିବା ସମୟରେ ସେ କିଛି ବି ନେଇପାରିବ ନାହିଁ। ତେଣୁ ମୁଁ କହିବା ପାଇଁ ଚାହେଁ, ଯାହା ଅଛି ଆପଣଙ୍କ କତିରେ ସେଥିରେ ସନ୍ତୁଷ୍ଟ ରୁହନ୍ତୁ। ଆଜିର ସମୟରେ ଗୋଟେ ଅସନ୍ତୁଷ୍ଟ ଭାବ ଆସିଯାଇଛି। ଘର ବନେଇଲେ ମଧ୍ୟ ସନ୍ତୁଷ୍ଟ ନାହିଁ ସେ, ତାକୁ ଆହୁରି ଘର ଦରକାର। ଚାକିରି କଲେ ମଧ୍ୟ ସେତିକି ଧନ ତାକୁ ଅଣ୍ଟୁ ନାହିଁ। ସେ ଲାଞ୍ଚ, ମିଛ, ଠକ, ନାନା ଅସାଧୁ କାର୍ଯ୍ୟ କରିକି ମଧ୍ୟ ଅର୍ଥ ଉପାର୍ଜନ କରିବ। ଖାଇବା ସମୟରେ ମଧ୍ୟ ଦେଖିବେ ଯେ ତାର ଥାଳିଟାକୁ ସେ ବଢ଼େଇ ବଢ଼େଇ ଯାଉଛି। ଆପଣ ଦେଖିଥିବେ ଅନେକ କାର୍ଯ୍ୟକ୍ରମରେ ଲୋକମାନେ ଫୋପାଡ଼ି ଥାଉଛନ୍ତି ଖାଦ୍ୟ। କାହିଁକି? ଅନ୍ୟକୁ ମିଳୁ ବା ନ ମିଳୁ, ମୋତେ ମିଳିଲେ ହେଲା। ସେତିକି ସେ ଖାଇପାରିବ ନାହିଁ, କିନ୍ତୁ ସେ ଲୋଭରେ ସାଉଁଟୁଛି। ପ୍ରିୟ ବନ୍ଧୁ, ମୁଁ କହିବା ପାଇଁ ଚାହେଁ, ଏଇ ଲୋଭ ମଣିଷକୁ ଆଉ କ'ଣ କ'ଣ କରେଇବ ଆମେ ଜାଣିନାହୁଁ। ଆଜି ନିଜ ଭିତରେ ଗୋଟେ ସନ୍ତୁଷ୍ଟ ଭାବ ଆଣିବ। ଗୋଟିଏ ସମୟ ଥିଲା ଆମମାନଙ୍କ ଭଲ ଘର ନଥିଲା, ଆଜି ଗୋଟେ ଘର ଅଛି। ଗୋଟେ ସମୟ ଥିଲା ବଞ୍ଚିବା, ଜୀବିକା ନିର୍ବାହ କରିବା କଷ୍ଟଦାୟକ ଥିଲା, କିନ୍ତୁ ଏ କରୋନା କାଳ ପରେ ମଧ୍ୟ ଆମେ ଚଳିପାରୁଛୁ। ଗୋଟେ ସମୟ ଥିଲା ପ୍ରତିଦିନ କ'ଣ ଖାଇବା ଚିନ୍ତା କରୁଥିଲୁ, ଆଜି ତାର ଯୋଗାଡ଼ ହେଇଯାଉଛି। ଗୋଟେ ସମୟ ଥିଲା ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ଗାଁ ଗହଳିରେ କାଠ ଜାଳି ବସୁଥିଲେ, କିନ୍ତୁ ଆଜି ସେମାନଙ୍କ ପାଖରେ ଘୋଡ଼େଇବା ପାଇଁ କମ୍ବଳ ଅଛି। ଗୋଟେ ସମୟ ଥିଲା, ଯଦି ଆପଣ ଅତୀତକୁ ଚାହିଁକି ଦେଖିବେ, ମନୁଷ୍ୟ ପାଖରେ ଗୁଡ଼ିଏ ଅଭାବ ରହିଥିଲା, କିନ୍ତୁ ଆଜି ତା ପାଖରେ ଗୁଡ଼ିଏ ସାଧନ ଅଛି। ଆପଣଙ୍କର ବି ସେ ପ୍ରକାର ହେଇପାରେ, କିନ୍ତୁ ସନ୍ତୁଷ୍ଟ ଭାବ ନାହିଁ। ଏ ଅସନ୍ତୁଷ୍ଟ ଭାବ ତାକୁ ଠିକରେ ରହିବାକୁ ଦେଉନାହିଁ। ନା ସେ ଠିକରେ ଖାଇପାରୁଛି, ନା ଶାନ୍ତିରେ ଶୋଇପାରୁଛି, ନା କାହା ସହିତ ମିଶି ପାରୁଛି। ସେ ଅନ୍ୟମାନଙ୍କର ଯାହା କିଛି ଦେଖିଲେ ସେ ଅସ୍ଥିର ହୋଇଯାଏ, ବ୍ୟତିବ୍ୟସ୍ତ ହୋଇଯାଏ, ସେ ଭାଙ୍ଗି ପଡ଼େ। କାହିଁକି ଯେ ମୋହର ନାହିଁ, ତାହାର ଗାଡ଼ି ହେଲା, ମୋର ଗାଡ଼ି ନାହିଁ। ତାର ବ୍ୟାଙ୍କ ବାଲାନ୍ସ ବଢ଼ିଲା, ମୋର ବ୍ୟାଙ୍କ ବାଲାନ୍ସ ନାହିଁ। ତାର ଚାରିଜଣ ପିଲା କାମ କରୁଛନ୍ତି, ମୋର ଦୁଇଟା ପୁଅ କାମ କରୁନାହାନ୍ତି। ପ୍ରିୟ ବନ୍ଧୁ, ସନ୍ତୁଷ୍ଟ ହେବା ପାଇଁ ଶିଖନ୍ତୁ। ଯଦି ଆପଣ ଅସନ୍ତୁଷ୍ଟ ରହିବେ, ଆପଣ ନିଜେ ହିଁ ସମସ୍ୟା ଦେଇ ଗତି କରିବେ। ଯଦି ଆପଣ ସନ୍ତୁଷ୍ଟ ରହିବେ ନାହିଁ, ଆପଣ ହିଁ ସମସ୍ୟାରେ ପଡ଼ିବେ। এই ଅସନ୍ତୁଷ୍ଟ ଭାବ ଆମମାନଙ୍କ ଜୀବନରେ ଏ ପ୍ରକାର ଏକ ସ୍ଥିତି ଆଣିଛି ଯେ ଆମମାନଙ୍କର ସ୍ୱାସ୍ଥ୍ୟର ହାନି ମଧ୍ୟ ହେଉଛି। ଆମମାନେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ଗତି କରୁଛୁ। ଅନ୍ୟମାନେ ଯେପରି, ଆମେ ବି ସେପରି ହେବା ପାଇଁ ଚାହୁଁଛୁ। ମୋର ପଡ଼ୋଶୀ ଲୋକ କେହି ଯଦି ନୂଆ ଟିଭି ଆଣିଲା, ମୁଁ ବି ଚାହୁଁଛି ମୋ ଘରେ ବି ସେମିତିକା ଟିଭି ଆସୁ। ଯଦି ଅନ୍ୟ କେହି ଫ୍ରିଜ୍ କିଣିଲା, ମୁଁ ଚାହୁଁଛି ଫ୍ରିଜ୍ ଆସୁ। ଆପଣ ଜାଣନ୍ତି, ଫ୍ରିଜ୍ ଯେତେ ବଡ଼ ହୁଏ, ସାମାନ ବି ସେତେ ଦରକାର। ଛୋଟ ଫ୍ରିଜ୍ ଭଲ, ଅଳ୍ପ କିଣିବେ, ବ୍ୟବହାର କରିବେ, ସାରିଲା ପରେ ପୁଣି କିଣିବେ। ନୂଆ ଟିଭି ଦରକାର, ନୂଆ ଗାଡ଼ି ଦରକାର। ଆଜିକାଲି ଲୋନ୍ରେ ମିଳିଯାଉଛି ଲୋକମାନଙ୍କୁ, ସେମାନେ ନେଇଯାଉଛନ୍ତି ସତ କଥା, କିନ୍ତୁ ଫେରେଇବେ କେଉଁଠୁ? ଫେରେଇବା ପାଇଁ ଚିନ୍ତିତ, ବ୍ୟତିବ୍ୟସ୍ତ, ନାନା ପ୍ରକାର ଅସାଧୁ କାର୍ଯ୍ୟ କରିବା ପାଇଁ ପଡ଼ୁଛି। ମୁଁ କାହିଁକି କଥା କହୁଛି? ଗୋଟେ ସନ୍ତୁଷ୍ଟ ଜୀବନ ଆପଣଙ୍କ ଭିତରେ ଆପଣ ତିଆରି କରନ୍ତୁ। ଅଭାବ ମଧ୍ୟରେ ଚଳିବା ପାଇଁ, ଅଭାବ କେତେବେଳେ ହୁଏ? ଯେତେବେଳେ ଆବଶ୍ୟକତା ବଢ଼େଇ ଦେଉ। ଏଠାରେ କ'ଣ ଲେଖାଯାଉଛି ଯେ ଆମ୍ଭେମାନେ ଜଗତକୁ କିଛି ଆଣିନାହୁଁ। କେହି କିଛି ଆଣିନାହାନ୍ତି। ଆଜିର ସମୟରେ ଯେଉଁମାନଙ୍କୁ ଆପଣ ମହାଜନ ବୋଲି ଦେଖୁଛନ୍ତି, ବଡ଼ ବଡ଼ ଶିଳ୍ପପତିମାନେ, ସେମାନେ ବି କିଛି ଆଣିନାହାନ୍ତି। ଆଉ ମନେ ରଖନ୍ତୁ, ସେମାନେ ଯିବା ସମୟରେ କିଛି ନେଇ ଯାଇପାରିବେ ନାହିଁ। ଆଜି ଦେଶ ବିଦେଶରେ ଅନେକ ବ୍ୟାଙ୍କରେ ସେମାନେ ଟଙ୍କା ସଞ୍ଚୟ କରନ୍ତି। ଜଣ ଜଣଙ୍କର ଚାରି ପାଞ୍ଚଟା ବ୍ୟାଙ୍କରେ ଆକାଉଣ୍ଟ ଅଛି। କେଉଁ ବ୍ୟାଙ୍କର ଆକାଉଣ୍ଟରୁ ପଇସା ନେଇକି ଯିବେ? ଜଣେ ଲୋକ ପାଖରେ ପାଞ୍ଚଟା ATM ଅଛି, ଗଲା ସମୟରେ କେଉଁ ATM ନେଇକି ଯିବ? ମନପସନ୍ଦର ଦୁଇଟା ମୋବାଇଲ ଅଛି, କେଉଁ ମୋବାଇଲ ନେଇକି ଯିବ ସିଏ? ପର୍ସନାଲ ଗାଡ଼ି ଦୁଇଟା ଅଛି, କେଉଁ ଗାଡ଼ି ନେଇକି ଯିବ? ମଣିଷ ଯିବା ସମୟରେ କିଛି ନେଇ ଯାଇପାରିବନି। ଆପଣଙ୍କ ସହରରେ ଗୋଟେ ଘର, ଗାଁରେ ଗୋଟେ ଘର, ଆଉ ବିଦେଶରେ ବି ଗୋଟେ ଘର ଥାଇପାରେ। ଯିବା ସମୟରେ ଆପଣ କେଉଁ ଘର ନେଇକି ଯିବେ? କେଉଁ ବସ୍ତ୍ର ନେଇକି ଯିବେ? କେଉଁ ଗହଣା ନେଇକି ଯିବେ? ଆମେ ଯେଉଁ କାଙ୍ଗାଳି ହେଉଛୁ ଜଗତ ପଛରେ ପାଗଳ ଭଳିଆ ବୁଲିକି, ମୁଁ କହିବା ପାଇଁ ଚାହେଁ, ୟା ଦ୍ୱାରା ନିଜର ଶାନ୍ତି ଆମେ ନଷ୍ଟ କରୁଛୁ। ଆମ ଭିତରେ ଏ ପ୍ରକାର ଏକ ମନୋଭାବ ଆସିଯାଇଛି ଯେ ମୋତେ ନିହାତି ଦରକାର, ମୁଁ ତାର ବିନା ବଞ୍ଚି ପାରିବି ନାହିଁ। ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ବାଇବଲ ଆମକୁ ଶିକ୍ଷା ଦିଏ, ଏଇଟା ଆମ୍ଭେମାନେ ଜଗତକୁ କିଛି ଆଣିନାହୁଁ, ପୁଣି ଏଠାରୁ କିଛି ଘେନି ଯାଇ ନପାରୁ। ଆପଣଙ୍କ ପୂର୍ବରେ ଯେଉଁ ସମ୍ରାଟମାନେ ଥିଲେ, ବହୁତ ବଡ଼ ବଡ଼ ରାଜା ଥିଲେ, ଅନେକ ଦେଶକୁ ସେମାନେ ଜିଣିଛନ୍ତି, କିନ୍ତୁ ଯିବା ସମୟରେ ଖାଲି ହାତରେ ଯାଇଛନ୍ତି। ସେମାନଙ୍କର ଚିହ୍ନବର୍ଣ୍ଣ ମଧ୍ୟ ଲୋପ ପାଇଗଲାଣି ବୋଧେ, ସେମାନଙ୍କ ସମାଧି ମଧ୍ୟ ନାହିଁ, ସେମାନଙ୍କ କୃତିତ୍ୱ ନାହିଁ, ସେମାନଙ୍କ ଇତିହାସ ମଧ୍ୟ ନାହିଁ, ଲୋକେ ଭୁଲିଗଲେଣି। ବାଇବଲ କୁହେ, ଆଜିର କଷ୍ଟ ଆଜି ପାଇଁ ଯଥେଷ୍ଟ, କାଲି ପାଇଁ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ କ'ଣ କରିବେ? ଆପଣ ସନ୍ତୁଷ୍ଟ ରହିବା ପାଇଁ ଶିକ୍ଷା କରିବେ। ଆଜି ଆପଣ ଯାହା ପାଇଲେ ସେଥିରେ ସନ୍ତୁଷ୍ଟ ରୁହନ୍ତୁ। ଘରୋଇ ଜୀବନରେ ସନ୍ତୁଷ୍ଟ ରୁହନ୍ତୁ, ପାରିବାରିକ ଜୀବନରେ ସନ୍ତୁଷ୍ଟ ରୁହନ୍ତୁ। କାରଣ ଲେଖାଯାଉଛି, ଈଶ୍ୱର ପରାୟଣତା ସନ୍ତୋଷ ଭାବଯୁକ୍ତ ହେଲେ ବିଶେଷରେ ଲାଭଜନକ। ଏଇଟା ଲାଭଜନକ, ସନ୍ତୋଷ ଭାବଯୁକ୍ତ ହେବା ଦରକାର। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ଆପଣଙ୍କ ଜୀବନର ପରିସ୍ଥିତି କି ପ୍ରକାର ମୁଁ ଜାଣେ ନା, ଆପଣ କି ପ୍ରକାର ପରିସ୍ଥିତି ଗତି କରୁଛନ୍ତି ତାହା ବି ମୁଁ ଜାଣେ ନା। ମୁଁ ଆପଣ ଖାଲି କହିବା ପାଇଁ ଚାହେଁ ଯେ ଆପଣ ଯେଉଁ ପରିସ୍ଥିତି ଗତି କରୁଛନ୍ତି, ତାରି ମଧ୍ୟରେ ଆପଣ ପ୍ରଭୁଙ୍କ ଠାରେ ସ୍ଥିର ରୁହନ୍ତୁ, ତାରି ମଧ୍ୟରେ ଆପଣ ପ୍ରଭୁରେ ସୁସ୍ଥିର ରୁହନ୍ତୁ। ପ୍ରିୟ ବନ୍ଧୁ, ଆଜିର ସମୟରେ ଆମେ ଏ ପ୍ରକାର ପରିସ୍ଥିତି ମାନ ଦେଇ ଗତି କରୁଛୁ ଯେଉଁଠି ସନ୍ତୁଷ୍ଟତା ଆମେ ଦେଖୁନାହୁଁ। ମଣିଷ ଯେତେ ଧନୀ ହେଲେ ମଧ୍ୟ, ଯେତେ ସମ୍ଭ୍ରାନ୍ତ ହେଲେ ମଧ୍ୟ, ଯେତେ ସୁଶିକ୍ଷିତ ହେଲେ ମଧ୍ୟ ସେ ସନ୍ତୁଷ୍ଟ ରହିପାରୁନାହିଁ। ତାକୁ ଆହୁରି ଦରକାର, ଆହୁରି ଦରକାର। କରୋନା ସମୟରେ ଆମେ ଗୁଡ଼ିଏ ବିଷୟ ହରେଇଛୁ ପ୍ରିୟ ବନ୍ଧୁ।
ଆମର ପ୍ରିୟଜନମାନଙ୍କୁ ହରେଇଛୁ। ଆଉ ଆମେ ଦେଖିଛୁ ଅନେକ ସମ୍ଭ୍ରାନ୍ତ ଲୋକମାନଙ୍କୁ, ଯେଉଁମାନେ ସୁଶିକ୍ଷିତ ଅଟନ୍ତି, ସେମାନଙ୍କ ଶିକ୍ଷା ସେମାନଙ୍କୁ ରକ୍ଷା କରିପାରି ନାହିଁ। ଅନେକ ଲୋକ ଧନଶାଳୀ ଲୋକମାନେ, ସେମାନଙ୍କ ଧନ ସେମାନଙ୍କ ଜୀବନକୁ ରକ୍ଷା କରିପାରେ ନାହିଁ। ଅନେକ ପ୍ରତିଷ୍ଠିତ ଲୋକମାନେ, ଯେଉଁମାନେ ସମାଜରେ ଉଚ୍ଚ ଶିକ୍ଷିତ ବର୍ଗର ଲୋକମାନେ, ସେମାନଙ୍କ ଶିକ୍ଷା ମଧ୍ୟ ରକ୍ଷା କରିପାରି ନାହିଁ, ପଦବୀ ରକ୍ଷା କରିପାରି ନାହିଁ। ଆପଣ ଆପଣଙ୍କ ଜୀବନକୁ ଦେଖନ୍ତୁ। କରୋନା ଆସିକି ଆମକୁ ଗୁଡ଼ିଏ ବିଷୟ ଶିକ୍ଷା ଦେଇକି ଯାଇଛି। ସେ ଶିକ୍ଷାକୁ ଆମେ ସ୍ମରଣ ରଖିବା ଦରକାର। ଆମେ ସନ୍ତୁଷ୍ଟ ରହିବା, ପରିବାର ମଧ୍ୟରେ ସନ୍ତୁଷ୍ଟ ରୁହନ୍ତୁ। ଆପଣଙ୍କ ଜୀବନରେ ଆପଣ ସନ୍ତୁଷ୍ଟ ରହିବା ପାଇଁ ଶିକ୍ଷା କରନ୍ତୁ। କାରଣ ବାଇବଲ ଆମକୁ କୁହେ, କାରଣ ଆମ୍ଭେମାନେ କିଛି ଆଣିନାହୁଁ, ପୁଣି ଏଠୁ କିଛି ଆମେ ଘେନି ଯାଇ ନପାରୁ। ଏଣୁ ଅନ୍ନ ବସ୍ତ୍ର ଥିଲେ ଆମ୍ଭମାନଙ୍କ ନିମନ୍ତେ ଯଥେଷ୍ଟ। କେତେ ସୁନ୍ଦର କଥା ଲେଖାଯାଉଛି, ଅନ୍ନ ବସ୍ତ୍ର ଥିଲେ ଆମ୍ଭମାନଙ୍କ ନିମନ୍ତେ ଯଥେଷ୍ଟ। ଆଉ ପ୍ରିୟ ବନ୍ଧୁ, ତାହା ଆପଣଙ୍କ ପାଖରେ ଅଛି। ପ୍ରତିଦିନର ପ୍ରୟୋଜନୀୟ ବିଷୟ ପ୍ରଭୁ ଯୋଗାଉଛନ୍ତି। କେହି ମଧ୍ୟ ନାହିଁ ଏ ପ୍ରକାର କହିପାରିବ ନାହିଁ ଯେ ମୁଁ ଭୋକରେ ଶୋଇଲି। ପରମେଶ୍ୱର ଆମକୁ ଯୋଗାଉଛନ୍ତି। ସେ ଆକାଶର ପକ୍ଷୀକୁ ଯେ ଖାଦ୍ୟ ଦିଅନ୍ତି, ଆପଣଙ୍କୁ ମଧ୍ୟ ଖାଦ୍ୟ ଯୋଗାନ୍ତି। ସେ ଆପଣଙ୍କର ମଧ୍ୟ ତତ୍ତ୍ୱାବଧାନ କରନ୍ତି, ଆପଣଙ୍କର ମଧ୍ୟ ସମସ୍ତ ବିଷୟର ନିୟନ୍ତ୍ରଣ କରନ୍ତି। ଆପଣଙ୍କ ଜୀବନରେ ଯାହା ପ୍ରୟୋଜନ ଅଛି ସେ ଯୋଗାଉଛନ୍ତି। ଆପଣ କାହିଁକି ବ୍ୟତିବ୍ୟସ୍ତ ହେଉଛନ୍ତି? ଯଦି ଆମେ ଅତୀତକୁ ଚାହିଁ ଦେଖିବା, ଆମର ଏତେ ବସ୍ତ୍ର ବି ନଥିଲା, କିନ୍ତୁ ଆଜି ଆମର ମନପସନ୍ଦର ବସ୍ତ୍ର ଆମେ ପାଇପାରୁଛୁ। ଯଦି ଆମେ ଅନ୍ୟମାନଙ୍କୁ ଦେଖିବା ଆଉ ସେମାନଙ୍କ ପରି ହେବା ପାଇଁ ଚେଷ୍ଟା କରିବା, ଆମେ କେବେ ବି ସନ୍ତୁଷ୍ଟ ରହିପାରିବା ନାହିଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏବ୍ରୀ ପୁସ୍ତକରେ ଗୋଟେ କଥା ଲେଖାଯାଏ, ଏବ୍ରୀ 13 ପର୍ବ ତାର 5 ପଦ ଲେଖାଯାଉଛି, ଆଚାର ବ୍ୟବହାରରେ ଧନ ଲୋଭ ଶୂନ୍ୟ ହୁଅ, ତୁମମାନଙ୍କର ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ଥାଅ। କାରଣ ସେ ନିଜେ କହିଅଛନ୍ତି, ଆମ୍ଭେ ତୁମକୁ କେବେ ହେଁ ଛାଡ଼ିବା ନାହିଁ, ପୁଣି ଆମ୍ଭେ ତୁମକୁ କେବେ ହେଁ ପରିତ୍ୟାଗ କରିବା ନାହିଁ। କେତେ ସୁନ୍ଦର ପ୍ରତିଜ୍ଞା ଦେଖନ୍ତୁ। ଏଟା ଲେଖାଯାଏ, ଆଚାର ବ୍ୟବହାରରେ ଧନ ଲୋଭ ଶୂନ୍ୟ ହୁଅ, ତୁମମାନଙ୍କର ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ଥାଅ। ଯାହା ଅଛି ନୁହଁ, ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ଥାଅ, କାରଣ ସେ ନିଜେ କହିଅଛନ୍ତି, ଆମ୍ଭେ ତୁମକୁ କେବେ ହେଁ ଛାଡ଼ିବା ନାହିଁ। ଆପଣଙ୍କୁ ହୁଏତ ଆପଣଙ୍କ ପ୍ରିୟଜନମାନେ ଛାଡ଼ି ଦେଇପାରନ୍ତି, ଆପଣଙ୍କ ବନ୍ଧୁବର୍ଗ ଛାଡ଼ି ଦେଇପାରନ୍ତି, ଆପଣଙ୍କ ପିଲାମାନେ ଛାଡ଼ି ଦେଇପାରନ୍ତି, କିନ୍ତୁ ପ୍ରଭୁ ଛାଡ଼ିବେ ନାହିଁ। ଅନେକ ଆଜି ପରିତ୍ୟକ୍ତ ଅବସ୍ଥାରେ ଅଛନ୍ତି। ପିଲାମାନେ ଆପଣା ବାପା ମାଆଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି, ଅନଉ ବି ନାହାନ୍ତି। ଗୋଟିଏ ସହରରେ ଅଛନ୍ତି, ଫେରିକି ଦେଖୁନାହାନ୍ତି, କାରଣ ବାପା ମାଆଙ୍କ ଠାରୁ ସବୁ ପାଇଗଲେ ସେମାନେ। ବାପା ମା ସେମାନଙ୍କୁ ପାଠ ପଢ଼େଇଲେ, ବାହାଘର କରେଇଲେ, ଘର ଜମିବାଡ଼ି ମଧ୍ୟ ଭାଗବଣ୍ଟା ହେଇଗଲା। ଏବେ ବାପା ମାଆର କ'ଣ ଆବଶ୍ୟକ ଅଛି? ଆପଣ ହୁଏତ ସେ ପ୍ରକାର ଅବସ୍ଥା ଦେଇ ଗତି କରୁଥିବେ। ଲୋକମାନେ ଆପଣଙ୍କ ଠାରୁ ପାଇବା ସମୟରେ ଆପଣଙ୍କ ସହିତ ଥିଲେ, କିନ୍ତୁ ଆଜି ଆପଣ ସେମାନଙ୍କୁ ଦେଲା ଭଳିଆ କିଛି ନାହିଁ, ତେଣୁ ଆପଣଙ୍କ ସହିତ କେହି ନାହାନ୍ତି। ଏ ପ୍ରକାର ପରିସ୍ଥିତି ମଧ୍ୟ ଥାଇପାରେ। ଅନ୍ୟମାନେ ଛାଡ଼ିପାରନ୍ତି, ଲେଖାଯାଉଛି, କାରଣ ସେ ନିଜେ କହିଅଛନ୍ତି, ଦୂତମାନଙ୍କ ଦ୍ୱାରା କୁହାଇ ନାହାନ୍ତି ବା କୌଣସି ପ୍ରେରିତ କହିନାହାନ୍ତି, ସେ ନିଜେ କହିଅଛନ୍ତି, ଆମ୍ଭେ ତୁମକୁ କେବେ ହେଁ ଛାଡ଼ିବା ନାହିଁ। କେତେ ବଡ଼ ପ୍ରତିଜ୍ଞା ଦେଖନ୍ତୁ, ଆମେ ତୁମକୁ କେବେ ହେଁ ଛାଡ଼ିବା ନାହିଁ, ଆମେ ତୁମକୁ କେବେ ହେଁ ପରିତ୍ୟାଗ କରିବା ନାହିଁ। ପ୍ରଭୁ ଆପଣଙ୍କୁ କହିବା ପାଇଁ ଚାହାନ୍ତି, ଆମ୍ଭେ ତୁମକୁ କେବେ ହେଁ ପରିତ୍ୟାଗ କରିବା ନାହିଁ। ଆପଣଙ୍କ ଜୀବନରେ ଆପଣ ନାନା ପ୍ରକାର ପରିସ୍ଥିତି ଗତି କରୁଛନ୍ତି। ଆପଣଙ୍କ ଜୀବନରେ ଆପଣଙ୍କ ସ୍ଥିତି ଭିନ୍ନ ପ୍ରକାର ପ୍ରିୟ ବନ୍ଧୁ, କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଜମା ବିଚଳିତ ହୁଅନ୍ତୁ ନାହିଁ। ଆପଣ କ'ଣ କରିବେ? ଆପଣ ସନ୍ତୁଷ୍ଟରେ ରୁହନ୍ତୁ। ପ୍ରଭୁ ଅଛନ୍ତି, ସେ ଆପଣଙ୍କ ଯତ୍ନ ନେବେ, ସେ ଆପଣଙ୍କ ତତ୍ତ୍ୱାବଧାନ କରିବେ, ସେ ଆପଣଙ୍କ ସମସ୍ତ ବିଷୟରେ ଆପଣଙ୍କ ସହବର୍ତ୍ତୀ ହିଁ କଢ଼େଇ ନେବେ। ସନ୍ତୁଷ୍ଟ ହେବା ପାଇଁ ଶିଖନ୍ତୁ। ଆଜି ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ ମୁଁ ଅତୀତରେ ବହୁତ ଅସନ୍ତୁଷ୍ଟ ହେଇଛି, ଅନ୍ୟମାନଙ୍କର ଉନ୍ନତି ଦେଖି, ଅନ୍ୟମାନଙ୍କର ଘର ଦେଖି, ଅନ୍ୟମାନଙ୍କର ଚାଲିଚଳନ ଦେଖି, ଅନ୍ୟମାନଙ୍କର ଭଲ ବିଷୟ ଗୁଡ଼ାକ ଦେଖି ମୁଁ ବ୍ୟତିବ୍ୟସ୍ତ ହେଇଛି, ସାହାଯ୍ୟ କର, ସନ୍ତୁଷ୍ଟ ରହିବା ପାଇଁ ଶିଖାଅ। ପ୍ରିୟ ବନ୍ଧୁ, ଯଦି ଆପଣ ସନ୍ତୁଷ୍ଟ ରହିବେ, ଆପଣ ଆରାମରେ ରହିପାରିବେ। ଆମର ଅତୀତର ଲୋକମାନେ ଯଦି ଆମେ ଦେଖିବା, ଆମର ଜେଜେମାନଙ୍କ କଥା ଆମେ ଯଦି ଚିନ୍ତା କରିବା, ସେମାନେ ସନ୍ତୁଷ୍ଟ ଥିଲେ। ଛୋଟ ଘରରେ ସନ୍ତୁଷ୍ଟ ଥିଲେ, ଯାହା ଖାଇବା ପାଇଁ ମିଳୁଥିଲା ସନ୍ତୁଷ୍ଟ ଥିଲେ, ଯାହା ପିନ୍ଧିବା ପାଇଁ ମିଳୁଥିଲା ସନ୍ତୁଷ୍ଟ ଥିଲେ। କିନ୍ତୁ ଆଜିର ସମୟରେ ଘର ହେଲେ ସନ୍ତୁଷ୍ଟ ନାହିଁ, ଚାକିରି ହେଲେ ସନ୍ତୁଷ୍ଟ ନାହିଁ, ଧନ ବଢ଼ିଲେ ସନ୍ତୁଷ୍ଟ ନାହିଁ, ଅସନ୍ତୁଷ୍ଟ ଭାବ ବଢ଼ି ଚାଲିଛି। ତେଣୁ ଆଜି ସମାଜରେ ନାନା ପ୍ରକାର ଦୁର୍ନୀତି, ଭ୍ରଷ୍ଟାଚାର, ନାନା ପ୍ରକାର ସମସ୍ୟା ଗଢ଼ି ଉଠିଛି, ସନ୍ତୁଷ୍ଟ ନାହିଁ। ସାଧୁ ପାଉଲ ତାଙ୍କ ଜୀବନର ସାକ୍ଷ୍ୟ ଗୋଟେ ଦିଅନ୍ତି, ସେ କି ପ୍ରକାର ତାଙ୍କ ଜୀବନର କଠିନ ପରିସ୍ଥିତିରେ ସେ ସନ୍ତୁଷ୍ଟ ହେବା ପାଇଁ ଶିଖିଲେ। ଯଦି ଆପଣ ଦେଖିବେ, ଫିଲିପିୟ ମଣ୍ଡଳୀକୁ ଲେଖିବା ସମୟ ଲେଖୁଛନ୍ତି ଯେ 4 ପର୍ବ ତାର 11 ପଦରୁ 13 ପଦ ପର୍ଯ୍ୟନ୍ତ ସେ କହୁଛନ୍ତି, ଅଭାବ ହେତୁ ମୁଁ ଯେ ଏହା କହୁଛି ତାହା ନୁହେଁ, କାରଣ ମୁଁ ଯେକୌଣସି ଅବସ୍ଥାରେ ଥାଏ ସେଥିରେ ସନ୍ତୁଷ୍ଟ ରହିବାକୁ ଶିକ୍ଷା କରିଅଛି। ଦୀନତା ଭୋଗ କରି ଜାଣେ ଓ ପ୍ରଚୁରତା ମଧ୍ୟ ଭୋଗ କରି ଜାଣେ। ସର୍ବବିଧ ଅବସ୍ଥାରେ ଓ ସର୍ବ ବିଷୟରେ, ପରିତୃପ୍ତ ହେବାରେ ବା କ୍ଷୁଧିତ ରହିବାରେ, ପ୍ରଚୁରତା ଭୋଗ କରିବାରେ କିମ୍ବା ଅଭାବଗ୍ରସ୍ତ ହେବାରେ ମୁଁ ସୁଶିକ୍ଷିତ ହୋଇଅଛି। ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ଏହା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ଆପଣ ମଧ୍ୟ କରିପାରିବେ, କାରଣ ଆପଣଙ୍କୁ ଶକ୍ତି ଯୋଗାଇବା ପାଇଁ ଜଣେ ପ୍ରଭୁ ଅଛନ୍ତି ଆଉ ସେ ଆପଣଙ୍କୁ ସାହାଯ୍ୟ କରିବେ। ସାଧୁ ପାଉଲ ଏଠାରେ କୁହନ୍ତି, ମୁଁ ଦୀନତା ଭୋଗ କରି ଜାଣେ, ପ୍ରଚୁରତା ଭୋଗ ମଧ୍ୟ କରି ଜାଣେ, ମୁଁ ସବୁ ଅବସ୍ଥାରେ ସନ୍ତୁଷ୍ଟ ରହିବାକୁ ଶିଖିଛି। ଆପଣ ମଧ୍ୟ ଆଜି ପ୍ରଭୁଙ୍କର ସାହାଯ୍ୟ ଲୋଡ଼ନ୍ତୁ। ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ ମୁଁ ବି ସନ୍ତୁଷ୍ଟ ରହିବା ପାଇଁ ଚାହୁଁଛି, ଆପଣ ମୋତେ ମଧ୍ୟ ସାହାଯ୍ୟ କରନ୍ତୁ। ଆପଣ ସନ୍ତୁଷ୍ଟ ରୁହନ୍ତୁ, କାରଣ ସେ ଆପଣଙ୍କୁ କେବେ ଛାଡ଼ିବେ ନାହିଁ ବା ପରିତ୍ୟାଗ କରିବେ ନାହିଁ।
ଦୀପ ଶିଖା ସେ ତ ଦୀପ ଶିଖା।
ଏଇ ଧରା ପରେ ଯୀଶୁଙ୍କ ପରି ଆଉ କେହି ନାହିଁ, ମୁକତି ଶାନ୍ତି ପାରେ ଯେ ଦେଇ, ହଁ ମୁକତି ଶାନ୍ତି ପାରେ ଯେ ଦେଇ। ଏଇ ଧରା ପରେ ଯୀଶୁଙ୍କ ପରି ଆଉ କେହି ନାହିଁ, ମୁକତି ଶାନ୍ତି ପାରେ ଯେ ଦେଇ, ହଁ ମୁକତି ଶାନ୍ତି ପାରେ ଯେ ଦେଇ।
ଦୀପ ଶିଖା ସେ ତ ଦୀପ ଶିଖା।
ଆଜିର କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଭଲ ଲାଗିଥିବ। ଟିଭି ସ୍କ୍ରିନ୍ରେ ଦିଆଯାଉଥିବା ଆଡ୍ରେସ୍ ଏବଂ ମୋବାଇଲ ନମ୍ବରରେ ଆପଣ ଆମମାନଙ୍କ ସହିତ ଯୋଗାଯୋଗ କରିପାରିବେ। ଯଦି ଅଧିକ ଜାଣିବା ପାଇଁ ମଧ୍ୟ ଚାହାନ୍ତି, ଆମର ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆପଣଙ୍କ କତିରେ ଧନ୍ୟବାଦୀ ଅଟୁ ପ୍ରଭୁ ଯେ ଆପଣ ଆମ ସହିତ କଥା ହେଇଛନ୍ତି। ପ୍ରଭୁ, ଆମେ ସନ୍ତୁଷ୍ଟ ହୋଇପାରୁନାହୁଁ ପ୍ରଭୁ। ଅନେକ ଥର ପ୍ରଭୁ ଆମେ ନିରାଶ ହେଇଯାଉଛୁ ଅନ୍ୟମାନଙ୍କୁ ଦେଖିକି। ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ, ଯେପରି ସବୁ ଅବସ୍ଥାରେ ଆମେ ସନ୍ତୁଷ୍ଟ ରହିପାରିବୁ, ସମସ୍ତ ପରିସ୍ଥିତିରେ ପ୍ରଭୁ ସନ୍ତୁଷ୍ଟ ରହିପାରିବୁ। ଦୀନତା ବା ପ୍ରଚୁରତା, ସ୍ୱାସ୍ଥ୍ୟ ଭୋଗ କରିବା ସମୟରେ ବା ଅସୁସ୍ଥ ରହିବା ସମୟରେ, ଯେକୌଣସି ପରିସ୍ଥିତିରେ ପ୍ରଭୁ ଆପଣ ଜଣେଇଛନ୍ତି ଯେ ଆମେ ଏଠୁ କିଛି ନେଇଯାଇପାରିବା ନାହିଁ, କିଛି ଘେନି ଯାଇପାରିବା ନାହିଁ। ଧନ୍ୟବାଦ ଦେଉଛି ଆପଣଙ୍କ ପ୍ରତିଜ୍ଞା ପାଇଁ। ଆପଣ କହିଛନ୍ତି ଆପଣ କେବେ ପରିତ୍ୟାଗ କରିବେ ନାହିଁ, କେବେ ଛାଡ଼ିବେ ନାହିଁ। ହୁଏତ ପ୍ରଭୁ ଆମର ପ୍ରିୟଜନମାନେ ଆମମାନଙ୍କୁ ପରିତ୍ୟାଗ କରି ଛାଡ଼ି ଯାଇପାରନ୍ତି, କିନ୍ତୁ ଆପଣ କେବେ ଆମକୁ ଛାଡ଼ିବେ ନାହିଁ। ଏ ପ୍ରତିଜ୍ଞା ପାଇଁ ଧନ୍ୟବାଦ ଦିଏ। ପ୍ରତ୍ୟେକଙ୍କୁ ଆପଣଙ୍କ ବଳବନ୍ତ ହସ୍ତ ତଳେ ରଖି ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍।
ଦୀପ ଶିଖା ସେ ତ ଦୀପ ଶିଖା।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।